କଥା ଦେଇ କଥା ରଖିଲେ। ଠାକୁରଙ୍କ ଅଳଙ୍କାର ମରାମତି ପାଇଁ ବିଧାୟକ 4 ଲକ୍ଷ ଦେଲେ। ରାଜରାଜୁଡ଼ା ସମୟରୁ ପ୍ରଦତ୍ତ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇ ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ ସୁନାବେଶ ବେଶରେ ଦୁର୍ଲଭ ଦର୍ଶନ ଦେଇଥାନ୍ତି। ଦୀର୍ଘ ବର୍ଷର ଅଳଙ୍କାର ଉପରୁ ସୁନା ଢଳେଇ ଲେପ ଛାଡ଼ିଯିବାରୁ ଗତ 3 ବର୍ଷ ଧରି ଠାକୁର ସୁନାବେଶ ହୋଇପାରୁନାହାନ୍ତି। ପ୍ରତ୍ୟେକ ବର୍ଷ ରଥଯାତ୍ରା ପ୍ରସ୍ତୁତି ବୈଠକରେ ଏ ସଂକ୍ରାନ୍ତରେ ପ୍ରବଳ ହୋହଲ୍ଲା ହେଉଥିଲେ ହେଁ ଭକ୍ତମାନଙ୍କ ଭାବାବେଗକୁ ଦେବୋତ୍ତର ବିଭାଗ ଅର୍ଥ ଅଭାବର ଆଳ ଦେଖାଇ ଦିନ ଗଡ଼େଇ ଚାଲୁଥିଲେ। ଚଳିତ ବର୍ଷ ରଥଯାତ୍ରା ପରିଚାଳନା ପ୍ରସ୍ତୁତି ବୈଠକରେ ଉପସ୍ଥିତ ଜଗନ୍ନାଥ ପ୍ରେମୀ ସଭ୍ୟମାନେ ତୁରନ୍ତ ଅଳଙ୍କାର ମରାମତି ଏବଂ ରଥ ଉପରେ ବସି ଏକାଦଶୀ ଦିନ ଠାକୁର ସୁନାବେଶରେ ଦର୍ଶନ ଦେବା ପାଇଁ ଅଡ଼ି ବସିଥିଲେ। ଅଳଙ୍କାର ତିଆରି ଏବଂ ସୁନାବେଶକୁ ନେଇ ଗତ 3 ବର୍ଷ ହେବ ଉଦ୍ୟମ ଜାରି ରଖିଥିବା ସମାଜସେବୀ ପ୍ରମୋଦ ପଟ୍ଟନାୟକ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ସହ ଯୋଗାଯୋଗ କରିଥିଲେ। ନିର୍ବାଚନ ପୂର୍ବରୁ ଅଳଙ୍କାର ମରାମତି ପାଇଁ ଡକ୍ଟର ସାହୁ ଏକ ସାଧାରଣ ସଭାରେ ଘୋଷଣା କରିଥିଲେ। କଥା ଦେଇଥିବାରୁ ଅଳଙ୍କାର ମରାମତି ପାଇଁ ଉପଜିଲ୍ଲାପାଳଙ୍କୁ ସମ୍ମତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆଜି ପୂର୍ବାହ୍ନରେ ବ୍ୟକ୍ତିଗତ ଭାବେ ଦେବୋତ୍ତର ମ୍ୟାନେଜର ତାପସ କୁମାର ପଟ୍ଟନାୟକଙ୍କ କାର୍ଯ୍ୟାଳୟରେ ପହଞ୍ଚି 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି କହିଥିଲେ। ଅଳଙ୍କାର ମରାମତି ପାଇଁ ଆବଶ୍ୟକ 7 ଲକ୍ଷ ଟଙ୍କା ମଧ୍ୟରୁ ଅବଶିଷ୍ଟ 3 ଲକ୍ଷ ଟଙ୍କା ବଦାନ୍ୟ ବ୍ୟକ୍ତି ବିଶେଷ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ସଂଗ୍ରହ କରାଯିବ ବୋଲି ଆଲୋଚନା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଦେବୋତ୍ତର ସୁପରଭାଇଜର ସୁଭାଷ ଚନ୍ଦ୍ର ବରାଳ, କାଉନସିଲର ଲକ୍ଷ୍ମୀଧର ମହାପାତ୍ର ଏବଂ ଭୀମସେନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।